ତ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ, କାହିଁକିନା ଇଏ ଶ୍ରୀମୁଖ ଶୃଙ୍ଗାର ବୋଲି କୁହାଯାଇଥାଏ ଏବଂ ଦ୍ୱିତୀୟ ଭୋଗ ମଣ୍ଡପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତିକୁ ପାଳନ କରିଥାନ୍ତି ଏବଂ କାହିଁକିନା ମହାପ୍ରଭୁଙ୍କ ଶ୍ରୀମୁଖ ସୁନ୍ଦର ଲାଗିବା ପାଇଁ ଇଏ ବନକଲାଗି ନୀତିଟି ପାଳନ କରାଯିବ ଏବଂ ବିଶେଷ ଭାବେ ପ୍ରାକୃତିକ ରଙ୍ଗରେ ଏ ନୀତି ଅନୁଷ୍ଠିତ ହୋଇଥାଏ। ବିଶେଷ ଆମେ ଆଲୋଚନା କରିବା, ମୋ ସହିତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି, ବରିଷ୍ଠ ଦତ୍ତ ମହାପାତ୍ର ସେବାୟତ ଅଛନ୍ତି। ତ ଆଜି ମହାପ୍ରଭୁଙ୍କର ବନକଲାଗି ଯେଉଁ ନୀତି ଅନୁଷ୍ଠିତ ହେବ, କେତେବେଳେ ହେବ ଏବଂ ପ୍ରାୟତଃ ଏଥିପାଇଁ ମଧ୍ୟ 5ଟାରୁ ସନ୍ଧ୍ୟା 5ଟାରୁ ରାତ୍ର 10ଟା ମଧ୍ୟ ଦର୍ଶନ ବନ୍ଦ ରହିଛି।
ମହାପ୍ରଭୁଙ୍କର ବନଗଲା ନୀତି ହେଉଛି ଆପଣଙ୍କର ପରମ୍ପରା ଅନୁସାରେ ବୁଧବାର ଗୁରୁବାର କରାଯାଉଛି। ଯେହେତୁ ଗୁରୁବାର ନୀତି ରହିଛି, କିନ୍ତୁ ଯେହେତୁ ଗୁରୁବାର ବୁଧବାର କରାଯାଉଛି। ଏହି ବନକଲାଗି ନୀତି ସାଧାରଣତଃ ଏକୁ ମୁଖ ଶୃଙ୍ଗାର କୁହାଯାଇଥାଏ, ଯାହାକି ମହାପ୍ରଭୁଙ୍କର ବନକଲାଗି ନୀତି ଯେଉଁ କରାଯାଉଛି ମହାପ୍ରଭୁଙ୍କର, ସେହି ସମୟରେ ସର୍ବସାଧାରଣ ଦର୍ଶନ 5 ଘଣ୍ଟା ପାଇଁ ବନ୍ଦ ରହିଥାଏ।
ବିଶେଷ ଭାବେ ଯେଉଁ ପ୍ରାକୃତିକ ରଙ୍ଗ ଗୁଡ଼ିକ କ'ଣ କ'ଣ ଥାଏ ସେଥିରେ?
ମହାପ୍ରଭୁଙ୍କର ଦେଖନ୍ତୁ, ଏଇ ଯେଉଁ ପ୍ରାକୃତିକ ରଙ୍ଗ, ଏଇସବୁ ଆୟୁର୍ବେଦିକ ଜିନିଷ। ମହାପ୍ରଭୁଙ୍କର ଆପଣଙ୍କର ଯେତେକ ଜିନିଷ ଆୟୁର୍ବେଦିକ, ହରତାଳ, ହେଙ୍ଗୁଳ, କସ୍ତୁରୀ ମହାପ୍ରଭୁଙ୍କର ଯେଉଁ ଲାଗୁଛି, କସ୍ତୁରୀ ତ ନାହିଁ। ମହାପ୍ରଭୁଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗ ସୁରକ୍ଷା ପାଇଁ କସ୍ତୁରୀ ଯୋଗାଡ଼ କରାଯାଉ। ନେପାଳ ଗଭର୍ଣ୍ଣମେଣ୍ଟ ଆଗରୁ ଦେଉଥିଲା, ତେଣୁ ନେପାଳ ଗଭର୍ଣ୍ଣମେଣ୍ଟ ଏବେ ଆପଣଙ୍କର ନେପାଳର ଅସ୍ଥିରତା ଯୋଗୁଁ ନୂଆ ସରକାର ଆସିଛନ୍ତି, ତାକୁ ବି ଅନୁରୋଧ କରନ୍ତୁ ମହାପ୍ରଭୁଙ୍କର ଶ୍ରୀରଙ୍ଗ ପାଇଁ ସୁରକ୍ଷିତ ପାଇଁ କସ୍ତୁରୀ ମହାପ୍ରଭୁଙ୍କ ଦେହରେ ଲାଗିଲେ ଶ୍ରୀରଙ୍ଗ ସୁରକ୍ଷିତ ରହିବ, ମହାପ୍ରଭୁ ସୁନ୍ଦର ଦେଖାଯିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଭକ୍ତମାନେ ଦେଖୁଛନ୍ତି ଚକା ଚକା ଆଖିକୁ, ଇଏ ପ୍ରତି ମାସରେ ରେକର୍ଡ଼ ରାଇଟ୍ ଅନୁଯାୟୀ 4 ଥର ବନକଲାଗି କରାଯାଇଥାଏ, ପ୍ରତି ରବିବାର ଅଧରପଛା ନୀତି କରାଯାଇଥାଏ। ତେଣୁ ଯେହେତୁ ଭକ୍ତ ଅନେକ ଆସୁଛନ୍ତି, ନୀତି କରାଯାଇପାରୁନାହିଁ। ତେଣୁ ମହାପ୍ରଭୁଙ୍କର ଆପଣଙ୍କର ବନକଲାଗି ନୀତି ରେକର୍ଡ଼ ରାଇଟ୍ ଅନୁସାରେ 4 ଥର ପ୍ରତି ଗୁରୁବାର ହେବା କଥା, କିନ୍ତୁ ଯେହେତୁ ଆପଣଙ୍କର ସମୟ ହେଇପାରୁନି, କରାଯାଇପାରୁନାହିଁ। ତେଣୁ ଆମେ ସମସ୍ତଙ୍କୁ ଭକ୍ତମାନଙ୍କୁ ଅନୁରୋଧ, ଏହି ସମୟରେ ଭକ୍ତମାନେ ଆସନ୍ତୁ ନାହିଁ। ମହାପ୍ରଭୁଙ୍କର ବନକଲାଗି ନୀତି ସମୟରେ ଆପଣମାନେ ଦର୍ଶନ କରିପାରିବେ ନାହିଁ। ଆଜି ସର୍ବସାଧାରଣ ଦର୍ଶନ ଦ୍ୱିତୀୟ ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ପହଡ଼ ନୀତି ହେଇ ଦୁଆର ବନ୍ଦ କରାଯାଇ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ।
ନିହାତି ମହାପ୍ରଭୁଙ୍କର ଦ୍ୱାର ବନ୍ଦ କରାଯାଇକି ଏ ନୀତିଟି ଅନୁଷ୍ଠିତ ହେବ ଏବଂ ଦତ୍ତ ମହାପାତ୍ର ସେବାୟତମାନେ ଏ ନୀତିକୁ ପାଳନ କରିବେ ଏବଂ ବିଶେଷ ଭାବେ ପ୍ରାକୃତିକ ରଙ୍ଗରେ ଇଏ ନୀତିଟି ଅନୁଷ୍ଠିତ, ଯେଭଳି ଭାବରେ କୁହାଯାଉଛି କସ୍ତୁରୀ, ହରଡ଼ା ଇଏ ସବୁକୁ ନେଇକି ଯେଉଁ ପ୍ରସ୍ତୁତ କରାଯାଇଥିବା ରଙ୍ଗ, ଇଏ ରଙ୍ଗ ହିଁ ମହାପ୍ରଭୁଙ୍କ ଶ୍ରୀମୁଖରେ ଶୃଙ୍ଗାର କରାଯିବ ଏବଂ ଯାହାକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କ ଅବଗତି ନିମନ୍ତେ ମଧ୍ୟ ଜଣାଇ ଦିଆଯାଇଛି ଯେ ପ୍ରାୟତଃ ଅପରାହ୍ନ ଯେଉଁ ସନ୍ଧ୍ୟା 5ଟା ଠାରୁ ରାତ୍ର 10ଟା ମଧ୍ୟ 10ଟା ପର୍ଯ୍ୟନ୍ତ ସର୍ବସାଧାରଣରେ ଦର୍ଶନ ବନ୍ଦ ରହୁଛି ମହାପ୍ରଭୁଙ୍କର ବନକଲାଗି ନୀତି ପାଇଁ।